ବିଧାନସଭାକୁ ନେଇ ତେଜୁଛି ରାଜ୍ୟ ରାଜନୀତି। ଯଦି କହିବା, ଗତ 15 ଦିନ ଧରିକି ଯେଉଁଭଳି ଭାବରେ ବିଧାନସଭାରେ ଗୃହ ଅଚଳାବସ୍ଥା ସୃଷ୍ଟି ହେଉଛି, ତେବେ ଗତ 15 ଦିନ ହେଲା ବିଧାନସଭାରେ ସୃଷ୍ଟି ହୋଇଥିବା ଅଚଳାବସ୍ଥା ପାଇଁ ଦାୟୀ କିଏ? ସରକାରୀ ଦଳ ନା ବିରୋଧୀ ଦଳ? ବିରୋଧୀ କଂଗ୍ରେସ ଓ ଶାସକ ଦଳ ନିଜ ନିଜ ଜିଦ୍ରେ ଅଟଳ ଥିବାବେଳେ ବିଧାନସଭାରେ ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ଗୋଟିଏ ହେଲେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରୁନି। ସାଧାରଣ ଲୋକଙ୍କ ଟିକସ ଅର୍ଥ ଶ୍ରାଦ୍ଧ ହେଉଛି, ହେଲେ ଲୋକଙ୍କ କଥା ଗୃହରେ ଉଠିପାରୁନି। ଏଇଥିପାଇଁ ଦାୟୀ କିଏ? ସେପଟେ କଂଗ୍ରେସ ଜାରି ରଖିଛି ସମାନ ରଣନୀତି, ତା ସାଙ୍ଗକୁ ସମାନ ପ୍ରତିବାଦ। ତେବେ ଗୋଟିଏ ଦାବି, ମା ମାନଙ୍କର ସୁରକ୍ଷା ଦିଅ ଆଉ ମହିଳା ନିର୍ଯାତନା ନେଇ ଗଠନ କର ହାଉସ୍ କମିଟି। 15 ଦିନ ହେବ ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ କଂଗ୍ରେସ ବିଧାୟକ ଏଭଳି ଦାବି ନେଇ ବିଧାନସଭାରେ ପ୍ରତିବାଦ ଓ ହଟ୍ଟଗୋଳ କରୁଛନ୍ତି। ଯେ ଦେଖିବା, କେତେବେଳେ ହୁଇସିଲ ବଜାଇକି ପ୍ରତିବାଦ କରୁଛନ୍ତି ତ ଆଉ କେତେବେଳେ ଘଣ୍ଟ ଗିନି ମହୁରି ବଜାଇ ପୋଡିୟମ ନିକଟରେ ଧାରଣା ଦେଉଛନ୍ତି। କେବଳ ପୋଡିୟମ ନୁହଁ, ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ନାରାବାଜି ଦେଉଛନ୍ତି। ତେବେ ରାଜ୍ୟରେ ମହିଳା ଅସୁରକ୍ଷିତ ଓ ଗର୍ଭବତୀ ନାବାଳିକାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଲଢ଼େଇ ଜାରି ରଖିଛି କଂଗ୍ରେସ। ନିୟମିତ ଭାବରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଧାନସଭା ଘଣ୍ଟା ଘଣ୍ଟି ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି କଂଗ୍ରେସ ବିଧାୟକ। ସେପଟେ ଆଜି ମଧ୍ୟ ଗୃହ ମୁଲତବୀ ପରେ 12 ଜଣ କଂଗ୍ରେସ ବିଧାୟକଙ୍କୁ 7 ଦିନ ପାଇଁ ନିଲମ୍ବିତ କରାଯାଇଛି। ଗୃହରେ ବିଶୃଙ୍ଖଳିତ ଆଚରଣ ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବାଚସ୍ପତିଙ୍କ ପ୍ରତି ଅସମ୍ମାନ, ବିଧାନସଭାରେ ଅଶୋଭନୀୟ ଆଚରଣ ଓ ବିଧାନସଭାର ନିୟମ ଉଲ୍ଲଂଘନ। କଂଗ୍ରେସର ଯେଉଁ ସଦସ୍ୟ ରହିଛନ୍ତି, ରାମଚନ୍ଦ୍ର କାଡାମ ରହିଛନ୍ତି, ରାଜନେକା ରହିଛନ୍ତି, ଦାଶରଥୀ ଗମାଙ୍ଗ ରହିଛନ୍ତି, ଅଶୋକ ଦାସ ରହିଛନ୍ତି ସେଥିରେ। ତେବେ ଯେଉଁମାନେ ନିଲମ୍ବିତ ହୋଇଛନ୍ତି ତାଙ୍କ ମଧ୍ୟରେ ସତ୍ୟଜିତ ଗମାଙ୍ଗ ମଧ୍ୟ ରହିଛନ୍ତି, ସାଗର ଦାସ, କଡା ଖାପଲ ସ୍ୱାମୀ, ପ୍ରଫୁଲ୍ଲ ପ୍ରଧାନ, ପବିତ୍ର ସାଉନ୍ତା, ସୋଫିଆ ଫିରଦୋସ ରହିଛନ୍ତି, ମଙ୍ଗୁ ଖିଲ ରହିଛନ୍ତି, ନୀଳମାଧବ ହିକ୍କାଙ୍କୁ ରହିଛନ୍ତି, ତାଙ୍କୁ ନିଲମ୍ବନ କରାଯାଇଛି। ତେବେ ନିଲମ୍ବନ ପରେ ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସ ବିଧାୟକ ପ୍ରତିବାଦ କରିଛନ୍ତି। ତେବେ ପ୍ରତିବାଦ, ନିଲମ୍ବନ, ବିକ୍ଷୋଭ, ଘେରାଉରେ ଲୋକଙ୍କ ସମସ୍ୟା ଦୂର ହେବ କି, ଇଏ କୋଉଠି ନା କୋଉଠି ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ବିଧାନସଭା ଭଳି ପବିତ୍ର ସ୍ଥାନରେ ଏଭଳି ନୀତିଦିନ ବିଶୃଙ୍ଖଳିତ ପରିବେଶ ସୃଷ୍ଟି ହେବା ନିହାତି ଏକ ନିନ୍ଦନୀୟ ବିଷୟ। ତେବେ ଆଗାମୀ ଦିନରେ ସରକାର ଏଥିପ୍ରତି କି ପଦକ୍ଷେପ ନେବେ ତା ଉପରେ ନଜର ରହିବ।